ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ହେଡଲାଇନ୍ସ। ସାମାନ୍ୟ କୋହଳ କଟକଣା, ଆଜିଠାରୁ ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ଆଜି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ 2 ଶେଷ ବର୍ଷ ଛାତ୍ରଛାତ୍ରୀ। ପରୀକ୍ଷା ନ କଲେ ଏହା ଭବିଷ୍ୟତ ଉପରେ ପକାଇବ ପ୍ରଭାବ, ଏଣୁ ଗାଇଡଲାଇନ ଭିତରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ର ଓ ଛାତ୍ରୀ। 40 କୋଟିର ସୁନା ଓ ହୀରା ମିଶ୍ରିତ ଗାଉନ ପିନ୍ଧି ଜଲୱା ଦେଖାଇଲେ ବଲିଉଡ ସୁନ୍ଦରୀ ତଥା ଷ୍ଟାଇଲିଶ ଅଭିନେତ୍ରୀ ଉର୍ବଶୀ ରୌତେଲା। ଭୁବନେଶ୍ୱର, ଆଳୁ ଖୋଳୁ ଖୋଳୁ ମହାଦେବ। 5 କୋଟି ଟଙ୍କା ଠକେଇର ତନାଘନା କରୁ କରୁ 100 କୋଟି ଟଙ୍କା ଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଋଣ ନାଁରେ ବିଭିନ୍ନ ସଂସ୍ଥାକୁ 100 କୋଟିର ଚୂନ ଲଗାଇଛନ୍ତି ଦମ୍ପତି, ବନ୍ଧା ହେଲେ ପତ୍ନୀ। ମଡେଲ ପ୍ରେମିକା ପାଇଁ ଆତ୍ମହତ୍ୟା, ସୁଇସାଇଡ୍ ନୋଟରେ ଲେଖିଲେ କାରଣ। ରାଜଧାନୀରେ ଘଟିଲା ଛାତିଥରା ଘଟଣା। ମୃତ ଯୁବକ ହେଲେ କଟକ ବଡ଼ମ୍ବା ଅଞ୍ଚଳର ସୌମ୍ୟରଞ୍ଜନ ପାଣିଗ୍ରାହୀ। ପ୍ରଚାର କଟକଣାକୁ ସାମାନ୍ୟ କୋହଳ କଲେ ଇସି, 1000 ଲୋକଙ୍କୁ ନେଇ ହୋଇପାରିବ ବୈଠକ। ନିର୍ବାଚନ ତ ଜାରି ରହିବ, କିନ୍ତୁ ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ କହିଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦରେ ପାଖାପାଖି ଦେଖିବାକୁ ମିଳିଲେ ରାହୁଲ ଗାନ୍ଧୀ ଓ ସ୍ମୃତି ଇରାନୀ। ଏନେଇ ରାଜନୈତିକ ମହଲରେ ଉଠିଲା ଚର୍ଚ୍ଚା। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।